ଉପାଧ୍ୟକ୍ଷ ଉପନିର୍ବାଚନରେ ଶାରଦା ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଶ୍ରୀ ନୃସିଂହ ଚରଣ ମିଶ୍ର ବାଜି ମାରିଥିଲେ, ଯାହାକୁ ନେଇ ସ୍ୱାଧୀନ ବିଧାୟକଙ୍କ କର୍ମୀଙ୍କ ଭିତରେ ଖୁସିର ବାତାବରଣ ଦେଖାଯାଇଥିଲା। କିନ୍ତୁ ହଠାତ୍ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ବିଜେପି ପାଇଁ ଆଗାମୀ ଦିନରେ ଧ୍ୱଂସର ସନ୍ଦେଶ ଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନ ବିଧାୟକ ବାଜି ତ ମାରିଲେ, କିନ୍ତୁ ଏହି ଉପନିର୍ବାଚନକୁ ବିଜେପି ବିଜେଡି ମେଣ୍ଟ କହି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ମାହାଙ୍ଗାର ପୂର୍ବତନ ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ ସ୍ୱାମୀ ସ୍ତ୍ରୀ ସଜାଇ କୁଶପୁତ୍ତଳିକା ଦାହ କଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଜେପିକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ କର୍ମୀ କେମିତି ଜଣେ ବିଜେପି ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲେ? ବିଜେପି ବିଜେଡି ମେଣ୍ଟ ଯାହା ବିଜେପି କରିନଥିଲା, କେମିତି ସ୍ୱାଧୀନ ବିଧାୟକଙ୍କ କର୍ମୀ ମାହାଙ୍ଗାରେ ତାହାକୁ ପ୍ରମାଣ କରିଦେଲେ? ଆଗକୁ ବିଜେପି ପାଇଁ ସ୍ୱାଧୀନ ବିଧାୟକ କାଳ ହେବେନି ତ? ଏଭଳି ଅନେକ ପ୍ରଶ୍ନ ଏବେ ବୁଦ୍ଧିଜୀବୀଙ୍କ ମୁହଁରେ।
ମୋର କହିବା କଥା ହେଉଛି, ଶାରଦା ପ୍ରଧାନ ଏ ପ୍ରକାର ଅଭିମନ୍ୟୁ ଯିଏକି ଚକ୍ର ଭିତରେ ପଶି ପାରନ୍ତି, ବାହାରି।